ପୁରୀରେ ଆଗେଇ ଚାଲିଛି ରଥ ନିର୍ମାଣ। ତିନି ରଥର ଦ୍ୱିତୀୟ ଭୂଇଁ ଏବଂ ତୃତୀୟ ଭୂଇଁରେ କଇଁଚି ଖଞ୍ଜା ଶେଷ ହୋଇଛି। ଏଥିସହିତ ତିନି ରଥ ସମ୍ମୁଖ ଭାଗ ଏବଂ ପଛ ଭାଗରେ ଦୁଇଟି ଲେଖାଏଁ କତରା ଖଞ୍ଜା ହୋଇଛି। ବଡ଼ ପୋଟଳ ଉପରୁ ପାରାଭାଡ଼ି ଖପୁରୀ ଖଞ୍ଜା କାମ ଚାଲିଛି। ଅନ୍ୟପଟେ ଦରଜି ସେବକମାନେ ମାଳ ମାହାରଦ ସହ ନଡ଼ିଆ ବାଡ଼େଇ ଗତକାଲି ଅନୁକୂଳ କରିଥିବା ରଥ କନା କାର୍ଯ୍ୟ ଜାରି ରଖିଛନ୍ତି। ଅଧିକ ଆଲୋଚନା ପାଇଁ ପୁରୀ ରିପୋର୍ଟର ସୁନୀଲ ମହାନ୍ତି ଆମ ସହିତ ଯୋଡ଼େଇଛନ୍ତି। ସୁନୀଲ, ଆଗକୁ ଆସୁଛି ପବିତ୍ର ଘୋଷଯାତ୍ରା, ଏଥିପାଇଁ ପ୍ରସ୍ତୁତି କେମିତି ଦେଖୁଛନ୍ତି? ଖାସ କରିକି ରଥ ନିର୍ମାଣ କାର୍ଯ୍ୟ କେତେ ଦୂର ଆଗେଇଲାଣି?
ନିହାତି ସୋନାଲିନ, ମୁଁ ସିଧାସଳଖ ଦେଖାଇବାକୁ ଚାହିଁବି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ସିଧାସଳଖ ଆପଣଙ୍କୁ ଦେଖାଇବେ କେଉଁଭଳି ଭାବରେ ରଥ କାର୍ଯ୍ୟ ଚାଲିଛି। ଇଏ ହେଉଛି ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଏବଂ ସେଠି ନିର୍ମାଣ କେଉଁଭଳି ଭାବରେ ଚାଲିଛି ଦେଖୁଛନ୍ତି ଆପଣ। ବର୍ତ୍ତମାନ ଖପୁରୀ ଫିଟିଂ ଚାଲିଛି ରଥ ଉପରେ। ମହାରଣା ସେବାୟତମାନେ ରଥ ଉପରେ ଖପୁରୀ ଫିଟିଂ ଜାରି ରଖିଛନ୍ତି ଏବଂ ଅନ୍ୟପଟେ ଯଦି ଆମେ କହିବା ରଥ କାର୍ଯ୍ୟ କିଭଳି ଭାବରେ ଶୃଙ୍ଖଳିତ ହେବ ସେ ନେଇ ମହାରଣାମାନେ ଧ୍ୟାନ ଦେଇଛନ୍ତି ଏବଂ ଭୋଇ ସେବାୟତମାନେ ମଧ୍ୟ ଆବଶ୍ୟକୀୟ କାଠ ଯୋଗାଇ ଦେଉଛନ୍ତି ଏବଂ ରଥର ରଙ୍ଗ କାର୍ଯ୍ୟ ମଧ୍ୟ ଗୋଟେ ପଟେ ଚାଲିଛି, ଆପଣ ଦେଖୁଛନ୍ତି। ତେବେ ଗତକାଲି ଆମେ ଦେଖେଇଥିଲେ ସମସ୍ତ କାର୍ଯ୍ୟ ରଥର କିଭଳି ଭାବରେ ଶୃଙ୍ଖଳିତ ଭାବରେ ପଟା ବାଡ଼ିଆ କାର୍ଯ୍ୟ ଚାଲିଥିଲା ଏବଂ ଆମେ ଯଦି କହିବା ଧାର୍ଯ୍ୟ ସମୟ ଭିତରୁ 4 ନାହାକା 14 ନାହାକା ଜୋଖା କାମ, ଯେଉଁ ଆମେ ଯଦି କହିବା ପୋଟଳ କାର୍ଯ୍ୟ ବା 13 ପରସ୍ତ ପୋଟଳ ରହିଥାଏ, ସେ କାର୍ଯ୍ୟ ବର୍ତ୍ତମାନ ଯଦି ଆମେ କହିବା ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। 13 ପରସ୍ତ ଯାକ ପୋଟଳ ସମ୍ପୂର୍ଣ୍ଣ ହୋଇଗଲାଣି ଏବଂ ଆମେ ଯଦି କହିବା ପାରା ଭାଡ଼ି କାର୍ଯ୍ୟ ମଧ୍ୟ ଫିଟିଂ ସରିଲାଣି ନନ୍ଦିଘୋଷ ରଥରେ ଏବଂ ଯଦି ଆମେ କହିବା ଯେଉଁ ଦେବୀ ସୁଭଦ୍ରାଙ୍କ ରଥରେ ମଧ୍ୟ ଫିଟିଂ ସରିଲାଣି। ତେବେ ଆଉ କିଛି ସମୟ ପରେ ତାଳଧ୍ୱଜ ରଥରେ ମଧ୍ୟ ପାରାବାଡ଼ି ଫିଟିଂ କରାଯିବ। ଆମ ସାଙ୍ଗରେ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, କିଭଳି ଭାବରେ କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ତିନି ରଥର ଦ୍ରୁତଗତିରେ କାର୍ଯ୍ୟ ଚାଲିଛି, ଯେଉଁଟାକି ନଦା ଉଠି ସାରିବା ପରେ ଆମର ପୋଟଳ ପାରାଭାଡ଼ିରେ ଯେଉଁଟାକି ଜଗା କଟା ଥାଏ, ଜଗା କଟା ବି ଆମେ ଉଠି ସାରି ବର୍ତ୍ତମାନ ବାଡ଼ିଆ ହେଇକିରି ଖପୁରୀ ବି ଆମର ଉଠି ସାରିଲାଣି, ଯେଉଁଟାକି ରଥର ସମ୍ପୂର୍ଣ୍ଣ ରଥର ମୁହଁ ବନ୍ଦ ହେଇ ସାରିଲାଣି। ୟା ପରେ ଆମେ ତିନି ରଥର ହରିବୋଲ ପକାଇବା ପାଇଁ ଯାଉଅଛୁ।
ଆଉ କିଭଳି ଭାବରେ ଯେହେତୁ ଧାର୍ଯ୍ୟ ସମୟ ପୂର୍ବରୁ ସମସ୍ତ କାର୍ଯ୍ୟ ସରିଛି, ଆଉ କ'ଣ କ'ଣ କାର୍ଯ୍ୟ ରହିଛି, କିଭଳି ଭାବରେ ସରିବ ସେ ସମସ୍ତ କାର୍ଯ୍ୟ?
ତିନି ରଥର ପଟା ବାଡ଼ିଆ କାର୍ଯ୍ୟ ବି ଚାଲିଛି, ଆଉ ୟା ପରେ ବି ଚନ୍ଦ୍ରଶାଳୀ କାର୍ଯ୍ୟ ବି ଶେଷ ହୋଇସାରିଲାଣି, ଯେଉଁଟାକି ୟା ପରେ ବି ଆମର ଚାରି ଦୁଆର ମୁଖ୍ୟତଃ କାର୍ଯ୍ୟ ହେଉଛି। ଚାରି ଦୁଆର ବି ଆମର ତିନି ରଥର ସେ କାର୍ଯ୍ୟ ୟା ପରେ ଚାଲିବ। ୟା ପରେ କଳସ କାର୍ଯ୍ୟ ବି ସେ ବି ଆମର ତିନି ରଥର ଶାଳୀ ଭିତରେ ଯେଉଁଟାକି ତିନି ରଥର କାର୍ଯ୍ୟ ଚାଲୁଅଛି।
ନିହାତି ସେମାନେ ଆପଣ ଶୁଣୁଥିଲେ ସମସ୍ତ କାର୍ଯ୍ୟ ବର୍ତ୍ତମାନ ଆଗେଇ ଚାଲିଛି ରଥର। ଅନ୍ୟପଟେ ଯଦି ଆମେ କହିବା ଚିତ୍ରକାର ସେବକମାନେ ଏଇ ଯେଉଁ ରଥର ପାର୍ଶ୍ୱ ଦେବାଦେବୀ ରହିଛନ୍ତି ସେଥିରେ କିଭଳି ଭାବରେ ତାକୁ ରଙ୍ଗ କାର୍ଯ୍ୟ କରାଯିବ ସେ ନେଇ ବ୍ୟାପକ ପ୍ରସ୍ତୁତ ଚାଲିଛି। ପ୍ରଳମ୍ବା ଅସୁର କୁହନ୍ତୁ, ବିମଳା କୁହନ୍ତୁ ଏବଂ ହରଚଣ୍ଡୀ କୁହନ୍ତୁ, ସମସ୍ତ ଦେବାଦେବୀ ଯେଉଁ ନୃସିଂହ କୁହନ୍ତୁ, ସମସ୍ତ ଦେବାଦେବୀଙ୍କ ମୂର୍ତ୍ତିକୁ ବର୍ତ୍ତମାନ ସଫା କରାଯାଉଛି। ଯେହେତୁ ଏଇ ଦେବାଦେବୀ ମୂର୍ତ୍ତି ଗୁଡ଼ିକ ବିଗତ ବର୍ଷମାନଙ୍କରୁ ରହିଥାଏ ଶ୍ରୀଗୁଣ୍ଡିଚା ମନ୍ଦିରରେ, ସେଠୁ ତାକୁ ଅଣାଯାଇ ଏଠି ରଙ୍ଗ କାର୍ଯ୍ୟ କରାଯାଇଥାଏ। ଚିତ୍ରକାର ସେବକମାନେ ଏହାକୁ ରଙ୍ଗ କାର୍ଯ୍ୟ କରୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ଚିତ୍ରକାର ସେବକ, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କ'ଣ କାର୍ଯ୍ୟ ରହିଛି, କିଭଳି ଭାବରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି?
ଜୟ ଜଗନ୍ନାଥ। ଆମେ ହେଉଛୁ ମହାପ୍ରଭୁଙ୍କ ଚିତ୍ରକାର ସେବାୟତ। ମୋ ନାଁ ହେଉଛି ଋତୁରାଜ ମହାରଣା। ଆମର ରଙ୍ଗ କାର୍ଯ୍ୟ ଆମର ଆଜିଠୁ ଆରମ୍ଭ ହେଲା। ଆମର ଆଗ ପାର୍ଶ୍ୱ ଦେବାଦେବୀ ଆମର ଆଗ ସଫା ହେବେ, ଯେହେତୁ ବର୍ଷେ କାଳ ଥିଲେ ସେ କୋତରା ଟିକେ ହେଇଯାଇଛନ୍ତି, ସେଥିପାଇଁ ସେ ସଫା କାର୍ଯ୍ୟ ଚାଲିଛି। ସଫା କାର୍ଯ୍ୟ ପରେ ପ୍ରାଇମର ଦିଆ ପରେ, ପ୍ରାଇମର ପରେ ଆମର କଲର କାର୍ଯ୍ୟ ଆରମ୍ଭ ହେବ।
ନିଶ୍ଚିତ ସେମାନେ ଶୁଣୁଥିଲେ ଦ୍ରୁତ ଗତିରେ ସମସ୍ତ କାର୍ଯ୍ୟ ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥଯାତ୍ରା ପାଇଁ। ଏଥରକ କୋଭିଡ଼ କଟକଣା ମଧ୍ୟରେ ବାୟୋ ବବଲ ମଧ୍ୟରେ ସମସ୍ତ ରଥ କାର୍ଯ୍ୟ ହୋଇଥିଲା ଆପଣ ଦେଖୁଛନ୍ତି ଏବଂ ରଥ ନିର୍ମାଣ ମଧ୍ୟ ଯେଉଁଭଳି ଭାବରେ ଆମେ ଯଦି କହିବା ପ୍ରାୟ 80ରୁ ଉର୍ଦ୍ଧ୍ୱ ପ୍ରତିଶତ କାର୍ଯ୍ୟ ବର୍ତ୍ତମାନ ରଥର ସରିଲାଣି ଏବଂ ଭୋଇ ସେବାୟତ, କମାର ସେବାୟତ, ରୂପକାର ସେବାୟତ, ଚିତ୍ରକାର ସେବାୟତ ସେ ସମସ୍ତ କାର୍ଯ୍ୟ ବର୍ତ୍ତମାନ ଆଗେଇ ନେଉଛନ୍ତି। ଅନ୍ୟପଟେ ରଥ କନା କାମ ମଧ୍ୟ ଆରମ୍ଭ ହୋଇଯାଇଛି।
ଗୋଟେ ପଟେ କୋଭିଡର କଟକଣା, କୋଭିଡ ନିୟମକୁ ସମସ୍ତେ ମାନିକରି ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି, କାମକୁ ଆହୁରି ଆଗଉଛନ୍ତି। କିନ୍ତୁ ବଡ଼ କଥା ହେଉଛି ଆଉ ହାତରେ ମାତ୍ର କମ୍ ଦିନ ରହିଲା ଏବଂ କମ୍ ଦିନ ମଧ୍ୟରେ ରଥ ନିର୍ମାଣ କାର୍ଯ୍ୟ ଶେଷ କରିବା ଇଏ ନିଶ୍ଚିତ ରୂପରେ ଗୋଟେ କାଠିକର ପାଠ, ଗୋଟେ ବଡ଼ ଚ୍ୟାଲେଞ୍ଜ ଏମାନଙ୍କ ପାଇଁ ନିଶ୍ଚୟ ଆମେ କହିପାରିବା। ସୁନୀଲ,
ନିହାତି ସୋନାଲି, ବର୍ତ୍ତମାନ ଯଦି ଆମେ କହିବା ବିଗତ ବର୍ଷ ମଧ୍ୟ କୋଭିଡ଼ କଟକଣାରେ ଭକ୍ତ ଶୂନ୍ୟ ଭାବେ ମହାପ୍ରଭୁଙ୍କ ରଥଯାତ୍ରା କରାଯାଇଥିଲା ଏବଂ ଅତି ଶୃଙ୍ଖଳିତ ଭାବେ କରାଯାଇଥିଲା, ଯାହାକି ଇତିହାସରେ ପ୍ରଥମ ରଥଯାତ୍ରା ବୋଲି ଆମେ କହିବା। ଚଳିତ ବର୍ଷ ମଧ୍ୟ ଇତିହାସରେ ସେଇ ଦ୍ୱିତୀୟ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି, ଯାହାକି ଭକ୍ତ ଶୂନ୍ୟ ଅନୁଷ୍ଠିତ ହେବ, ଯେମିତିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଇଏ ସମସ୍ତ ଯେଉଁ ବିଗତ ଦିନର ଯେଉଁ ଚିତ୍ର ରହିଛି ତାହାକୁ ଅନୁଶୀଳନ କରି ଚଳିତ ବର୍ଷ ମଧ୍ୟ ସେ କାର୍ଯ୍ୟ ଆଗେଇ ଚାଲିଛି ଏବଂ ଧାର୍ଯ୍ୟ ସମୟ ପୂର୍ବରୁ ଗତ ବର୍ଷଠାରୁ ମଧ୍ୟ ବହୁ ପୂର୍ବରୁ ବର୍ତ୍ତମାନ ରଥ କାର୍ଯ୍ୟ ପ୍ରାୟତଃ ଆମେ ଯଦି କହିବା 80% କାମ ରଥର ସରିଲାଣି ଏବଂ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଗୋଟେ ପଟେ ଆଗେଇ ଚାଲିଛି। ପୋଲିସ ପ୍ରଶାସନ ପକ୍ଷରୁ ସହରକୁ କିଭଳି ଭାବରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ସମ୍ବେଦନଶୀଳ ସ୍ଥାନକୁ ଚିହ୍ନଟ କରାଯାଉଛି, ସ୍ୱତନ୍ତ୍ର ସର୍ଭେ କାର୍ଯ୍ୟ କରାଯାଇଛି, କେଉଁ ସ୍ଥାନରେ ବ୍ୟାରିକେଡ୍ ପକାଯିବ, କେଉଁ ସ୍ଥାନରେ ଲୋକଙ୍କୁ ଯଦି ଗହଳି ହୁଏ ତାକୁ କେମିତି ଘଉଡ଼ାଯିବ ବା ଏନଫୋର୍ସ କରାଯିବ ସେ ନେଇ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ପ୍ରଶାସନିକ ଅଧିକାରୀ ଯେଉଁ ରହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନର ବୈଠକ ପରେ ସେମାନେ ଯେଉଁ ସେବାୟତମାନେ ରଥ କାର୍ଯ୍ୟରେ ନିୟୋଜିତ ହେବେ, ଯେଉଁମାନେ ରଥ ଟଣାରେ ନିୟୋଜିତ ହେବେ, ଯେଉଁମାନେ ମୁଖ୍ୟତଃ ଯଦି କହିବା ରଥ ଟାଣିବାଠୁ ଆରମ୍ଭ କରି ମହାପ୍ରଭୁଙ୍କର ଯେଉଁ ଅଙ୍ଗ ସେବା ରହିଛି ବା ଯେଉଁ ଦଇତାପତିମାନେ ଦୀର୍ଘ ଏକ ମାସ କାର୍ଯ୍ୟ କରିବେ, ସେମାନଙ୍କର ଡବଲ ଡୋଜ୍ ଟୀକାକରଣ କଥା କୁହନ୍ତୁ, ଭ୍ୟାକ୍ସିନେସନ୍ କଥା କୁହନ୍ତୁ ଏବଂ ତାଙ୍କୁ ଯେଉଁ RTPCR test 48 ଘଣ୍ଟା ପୂର୍ବରୁ ସେ ଟେଷ୍ଟ କାର୍ଯ୍ୟ ମଧ୍ୟ କରାଯିବ ଏବଂ ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଗୋଟେ ନୋଡାଲ ଅଫିସର ମୁତୟନ ରହିବେ ତିନୋଟି ରଥରେ ଏବଂ ଡକ୍ଟର ଟିମ୍ ମଧ୍ୟ ମୁତୟନ ରହିବେ। ସେବାୟତମାନେ କିଭଳି ସଚେତନ ହେବେ, କୋଭିଡର ଗାଇଡ଼ଲାଇନକୁ କିଭଳି ଆହୁରି ଅନୁପାଳନ କରିବେ ସେ ନେଇ ମଧ୍ୟ ତାଙ୍କୁ ଲିଫଲେଟ୍ ବଣ୍ଟାଯିବ।
ଚାଲିଛି ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ, କାରଣ ଆଗକୁ ଆସୁଛି ପବିତ୍ର ରଥଯାତ୍ରା, ଘୋଷଯାତ୍ରା ଏବଂ ତାକୁ ଦେଖିକି ବର୍ତ୍ତମାନ ଚାଲିଛି ଏହି ପ୍ରସ୍ତୁତି କାର୍ଯ୍ୟ ଆଗଉଛି। ଅନେକ ଅନେକ ଧନ୍ୟବାଦ ସୁନୀଲ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁରୀ ରିପୋର୍ଟର ସୁନୀଲ ମହାନ୍ତି ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।